ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ଗତି କୁଆଡ଼େ? ଆପଣମାନେ ଭାବୁଥିବେ ଗତି କୁଆଡ଼େ ମାନେ ପ୍ରଧାନମନ୍ତ୍ରୀ ତ ପ୍ରଧାନମନ୍ତ୍ରୀ ପଦବୀରେ ବସିଛନ୍ତି, ତାଙ୍କ ପଛରେ ବିପୁଳ ସମର୍ଥନ ଅଛି ଏବଂ ଆମେରିକାର କେଉଁ ଗୋଟେ ଅନାମଧେୟ ସଂସ୍ଥା ଏବେ ଗୋଟେ ସର୍ଭେ କରିଛି ଏବଂ ସେଥିରେ କହୁଛି ଯେ ପୃଥିବୀରେ ଯେତେ ସବୁ ଗଣତାନ୍ତ୍ରିକ ଦେଶର ନେତା ଅଛନ୍ତି, ସେମାନଙ୍କ ଭିତରେ ନରେନ୍ଦ୍ର ମୋଦି କୁଆଡ଼େ ସବୁଠୁ ଅଧିକ ଲୋକପ୍ରିୟ। ଡୋନାଲ୍ଡ ଟ୍ରମ୍ପ ଏବଂ ମେଲୋନି ତାଙ୍କଠୁ ମଧ୍ୟ କୁଆଡ଼େ ନରେନ୍ଦ୍ର ମୋଦି ଅଧିକ ଲୋକପ୍ରିୟ ବୋଲିକରି ଆମେରିକାରେ ଗୋଟେ ସଂସ୍ଥା କହୁଛି। ସେ ସଂସ୍ଥାର ଅବଶ୍ୟ ନାଁ ଆମେ ଶୁଣିନଥିଲୁ, ପ୍ରଥମ ଥର ପାଇଁ ଶୁଣିଲୁ ତା ନାଁ। ତେବେ ଆପଣ ଯଦି ଏତେ ଲୋକପ୍ରିୟ, ଆପଣଙ୍କ ପଛରେ ଯଦି ଏତେ ସମର୍ଥନ ଅଛି, ତାହେଲେ ଅପରେସନ୍ ସିନ୍ଦୁର ସମ୍ପର୍କରେ ପାର୍ଲାମେଣ୍ଟରେ ଆଲୋଚନା ହେଉଛି, ପ୍ରଧାନମନ୍ତ୍ରୀ କାହିଁକି ଉପସ୍ଥିତ ରହୁନାହାନ୍ତି? ପ୍ରାୟ ସମୟ ପ୍ରଧାନମନ୍ତ୍ରୀଙ୍କୁ ସଂସଦ ଭିତରେ ଆମେ ଦେଖିବାକୁ କାହିଁକି ପାଉନାହୁଁ? ଯେତେବେଳେ ଦେଶର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ବସୁଛି, ସେତେବେଳେ ପ୍ରଧାନମନ୍ତ୍ରୀଙ୍କୁ କେହି କାହିଁକି ଦେଖିବାକୁ ପାଉନାହାନ୍ତି? ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକକୁ ଆସୁନାହାନ୍ତି, ପ୍ରଧାନମନ୍ତ୍ରୀ ସଂସଦକୁ ଆସୁନାହାନ୍ତି, ପ୍ରଧାନମନ୍ତ୍ରୀ 11 ବର୍ଷ ଭିତରେ ଗୋଟିଏ ଦିନ ମଧ୍ୟ ଗୋଟେ ଖୋଲା ସାମ୍ବାଦିକ ସମ୍ମିଳନୀ କଲେ ନାହିଁ। ଏବଂ ଆମେ ଦେଖୁଛୁ ଯେତେବେଳେ ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କୁ ଆମର ପ୍ରଧାନମନ୍ତ୍ରୀ ଭେଟୁଛନ୍ତି, କେବଳ ତାଙ୍କର ଉଚ୍ଚାଟ ହସ ଛଡ଼ା ଆଉ କିଛି ଆମକୁ ଶୁଣିବାକୁ ମିଳୁନି। ପ୍ରଧାନମନ୍ତ୍ରୀ କେବଳ ହସୁଛନ୍ତି, ଆଉ କ'ଣ କହୁଛନ୍ତି କିଛି ବୁଝି ହେଉନି। ପ୍ରଧାନମନ୍ତ୍ରୀ କିନ୍ତୁ ଗୋଟିଏ କାମ କରୁଛନ୍ତି, ର୍ୟାଲି ମାନଙ୍କରେ ବଢ଼ିଆ ଭାଷଣ ଦେଉଛନ୍ତି। ଅବଶ୍ୟ ସେ ଭାଷଣ ଗୁଡ଼ିକ ବି ଆଜିକାଲି ଟିକେ କପି ପେଷ୍ଟ ହେଇଗଲାଣି, ସମାନ ଭାଷଣ କେତେ ଥର ଶୁଣିବେ? ପ୍ରଧାନମନ୍ତ୍ରୀ ବାରମ୍ବାର ସେଇ ଗୋଟେ କଥା, ଗୋଟେ କଥା, ଗୋଟେ କଥା ଦୋହରାଇ ଚାଲିଛନ୍ତି। ତଥାପି ଲୋକପ୍ରିୟ ପ୍ରଧାନମନ୍ତ୍ରୀ। ସାର୍ଟିଫିକେଟ୍ ମିଳିଛି, ଆମେରିକାର ସଂସ୍ଥା ଗୋଟେ ସାର୍ଟିଫିକେଟ୍ ଦେଇଛି ଏବଂ ଭାରତର ଝାଞ୍ଜପିଟା ଗଣମାଧ୍ୟମ ଅଛି କହିବା ଆଜ୍ଞା ମୋଦି ହେଉଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଯେତେ କମ୍ ସମୟ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟ ଭିତରକୁ ଆସିବେ, ସଂସଦ ଭିତରକୁ ଆସିବେ, ତାଙ୍କର ଏମ୍ପି ମାନଙ୍କୁ କୁଆଡ଼େ ନିର୍ଦ୍ଦେଶ ଦିଆହେଇଛି। ଆଜ୍ଞା, ମୁଁ ଏଇଟା କହୁନି, ଯେଉଁମାନେ ସଂସଦର ରିପୋର୍ଟର ସେମାନେ କହୁଛନ୍ତି ଯେ ଏମିତି ବ୍ୟବସ୍ଥା ହେଇଛି ଯେ ପ୍ରଧାନମନ୍ତ୍ରୀ ଯେତେ ଥର ସଂସଦ ଭିତରକୁ ଆସିବେ, ଲୋକସଭା ଭିତରକୁ ବା ରାଜ୍ୟସଭା ଭିତରକୁ ପ୍ରବେଶ କରିବେ, ବିଜେପି ନେତାମାନଙ୍କୁ, ବିଜେପି ଏମ୍ପି ମାନଙ୍କୁ କୁହାହେଇଛି ଯେ ସେମାନେ ଚିତ୍କାର କରିବେ ମୋଦି ମୋଦି ମୋଦି। ଆଜ୍ଞା, ଭାରତର ସଂସଦ ହେଉଛି ଭାରତର ପ୍ରତିନିଧି, ଭାରତର ସଂସଦ ହେଉଛି ଗଣତନ୍ତ୍ରର ପ୍ରତିନିଧି। ସେଠି ସବୁ ଦଳ, ସବୁ ଗୋଷ୍ଠୀ, ସବୁ ମତର ନେତା ବସନ୍ତି। ସେଇଟା ମୋଦିଙ୍କର ଘର ନୁହଁ। ସଦନ ବୋଲି କୁହାଯାଏ ଘର। ଲୋକସଭା ବା ରାଜ୍ୟସଭା ଭାରତୀୟ ଜନତା ପାର୍ଟି ବା ନରେନ୍ଦ୍ର ମୋଦିଙ୍କର ସଦନ ନୁହଁ, ସେଇଟା ହେଉଛି ଭାରତର ସଦନ, ଭାରତର ଲୋକଙ୍କର ସଭା। ଭାରତର ଲୋକଙ୍କର ସଭାକୁ ଆପଣ ମୋଦି ସଭାରେ କାହିଁକି ରୂପାନ୍ତରିତ କରୁଛନ୍ତି? ଲୋକସଭାର ନାଁ ବଦଳେଇକରି ଆପଣ କ'ଣ ମୋଦି ସଭା କରିବାକୁ ଚାହୁଁଛନ୍ତି କି? ଆଜ୍ଞା, ଭାରତର ପାର୍ଲାମେଣ୍ଟ ଭିତରେ ଏଇଟା ଗୋଟେ ଅତ୍ୟନ୍ତ ଅସୁସ୍ଥ ପରମ୍ପରା ଚାଲିଛି ଯେ ପ୍ରଧାନମନ୍ତ୍ରୀ ଯେତେ ଥର ପ୍ରବେଶ କରିବେ ମୋଦି ମୋଦି କହିକରି ଆପଣ ଚିତ୍କାର କରିବେ। ମୋଦି ହେଉଛନ୍ତି ସେଠି ସଂଖ୍ୟାଗରିଷ୍ଠ ଦଳର ନେତା, ସେଠି ବିରୋଧୀ ଦଳର ନେତା ମଧ୍ୟ ବସୁଛନ୍ତି, ସେଠି ଅନ୍ୟାନ୍ୟ ସଂସଦୀୟ ଦଳର ନେତାମାନେ ମଧ୍ୟ ବସୁଛନ୍ତି। ଏଇଟା ହେଉଛି ଗଣତନ୍ତ୍ର ପ୍ରତି ସବୁଠୁ ବଡ଼ ଅପମାନ, ଭାରତୀୟ ଲୋକଙ୍କ ପ୍ରତି ଗୋଟେ ବଡ଼ ଅପମାନ। ହେଲେ ଆପଣମାନେ ଆପଣଙ୍କ ନେତାଙ୍କୁ ଭକ୍ତି କରିବାରେ କୌଣସି ଅସୁବିଧା ନାହିଁ, ନରେନ୍ଦ୍ର ମୋଦିଙ୍କୁ ସମ୍ମାନ ଦେବାରେ କୌଣସି ଅସୁବିଧା ନାହିଁ ଏବଂ ସେ ପ୍ରତ୍ୟେକ ଭାରତୀୟଙ୍କର ପ୍ରଧାନମନ୍ତ୍ରୀ, ତେଣୁ ସେ ଅତ୍ୟନ୍ତ ସମ୍ମାନାସ୍ପଦ। କିନ୍ତୁ ପାର୍ଲାମେଣ୍ଟ ଭିତରେ ଯଦି ଆପଣ ଜଣେ ବ୍ୟକ୍ତିଙ୍କର ନାରା ଦେବେ, ତାହେଲେ ସେଇଟା ଲୋକସଭାର ଯେଉଁ ଗରିମା, ତାର ଯେଉଁ ଗୌରବ, ତାର ଯେଉଁ ମର୍ଯ୍ୟାଦା, ସେଇଟାକୁ କ୍ଷୁଣ୍ଣ କରୁନାହିଁ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଗତି ସବୁବେଳେ ଗୋଟେ ଏକଛତ୍ରବାଦୀ ପରମ୍ପରା ଆଡ଼କୁ ଯାଉଛି କି? ଏବଂ ଏ ପ୍ରଶ୍ନ ବାରମ୍ବାର ଅଧିକ ଏଥିପାଇଁ ଆସୁଛି ଯେ ପ୍ରଧାନମନ୍ତ୍ରୀଙ୍କର ବୟସ 75 ହେଇଯିବ ସେପ୍ଟେମ୍ବରରେ। ଇତିମଧ୍ୟରେ ଆଗରୁ ମଧ୍ୟ ଗୋଟେ ଦୁଇଟା କଥାରେ, ଗୋଟେ ଦୁଇଟା ଭିଡ଼ିଓରେ ମୁଁ ଏ କଥା କହିସାରିଛି। ଆଗାମୀ ସେପ୍ଟେମ୍ବର ମାସ ହେଉଛି ଭାରତର ରାଜନୈତିକ ଇତିହାସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେପ୍ଟେମ୍ବର। ଅନେକ ସେପ୍ଟେମ୍ବର ଆସିଛି, ଅନେକ ସେପ୍ଟେମ୍ବର ଯାଇଛି, କିନ୍ତୁ 2025 ସେପ୍ଟେମ୍ବର ଭାରତର ରାଜନୀତିରେ ଗୋଟେ ବହୁତ ବଡ଼ ତୁଫାନ ଆଣିବ। ଯଦି ପ୍ରଧାନମନ୍ତ୍ରୀ 75 ବର୍ଷ ପରେ ମଧ୍ୟ ସେ ଗାଦିରେ ବସନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ନିଜେ ଯେଉଁ ନୀତି ତିଆରି କରିଥିଲେ, ନିଜେ ଯେଉଁ ପ୍ରିନ୍ସିପଲ୍ ତିଆରି କରିଥିଲେ, ସେ ପ୍ରିନ୍ସିପଲ୍ ବିରୁଦ୍ଧରେ ସେ ନିଜେ ହିଁ ଠିଆ ହେବେ। ଯେଉଁ ଆଇନ ବଳରେ, ଯେଉଁ ନୀତି ବଳରେ ସେ ବିଦା କରିଦେଇଥିଲେ ଲାଲକୃଷ୍ଣ ଆଡ଼ଭାନୀଙ୍କୁ, ମୁରଲୀ ମନୋହର ଯୋଶୀଙ୍କୁ, ଶାନ୍ତା କୁମାରଙ୍କୁ, ସେଇ ନୀତି ବଳରେ ନିଜେ ନରେନ୍ଦ୍ର ମୋଦିଙ୍କୁ ଗାଦି ଛାଡ଼ିବାକୁ ପଡ଼ିବ। ଗାଦି ଛାଡ଼ିବାର ଭୟରେ ପ୍ରଧାନମନ୍ତ୍ରୀ ଏବେ କୁଆଡ଼େ ଯିବେ? ପ୍ରଧାନମନ୍ତ୍ରୀଙ୍କ ଭିତରେ ଗାଦି ଛାଡ଼ିବାର ଭୟ ଟିକେ ଅଧିକ ବ୍ୟାପକ ହେବା ଆରମ୍ଭ କଲାଣି କି? ତେଣୁ ଆପଣ ଦେଖୁଥିବେ ଯେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ଇତିହାସରେ ତାଙ୍କର ଜାତୀୟ ସଭାପତି ନିର୍ବାଚନ ହେଇପାରୁନାହିଁ। ମାସ ପରେ ମାସ ବିତି ଯାଉଛି। ତାଙ୍କର ଗୋଟେ ନିୟମ ଥିଲା, ଯିଏ ମନ୍ତ୍ରୀ ପଦରେ ରହିବ ସେ ସଭାପତି ହେଇପାରିବ ନାହିଁ। ଜେପି ନଡ୍ଡା ବର୍ଷାଧିକ କାଳ ମନ୍ତ୍ରୀ ରହିଲେଣି, ସଭାପତି ମଧ୍ୟ ଅଛନ୍ତି। ଏବଂ ଅନେକ ସମୟରେ ଦେଖାହେଉଛି ଯେ ମନ୍ତ୍ରୀମାନେ ନିଜର ଯେଉଁ ଗରିମା, ନିଜର ଯେଉଁ ସୀମା, ତାକୁ ଭୁଲି ଯାଉଛନ୍ତି ଯେ ସଂସଦୀୟ ପରମ୍ପରାରେ ଯାହା ନିଷ୍ପତ୍ତି ନେବ, ଗୃହ ଭିତରର ଯାହା ନିଷ୍ପତ୍ତି, ସେଇଟା ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଗୃହର ଅଧ୍ୟକ୍ଷ। ଜେପି ନଡ୍ଡା ସାହେବ କହୁଛନ୍ତି, "Nothing will go in the record." ଆଜ୍ଞା, ପାର୍ଲାମେଣ୍ଟ ଭିତରେ କ'ଣ ରେକର୍ଡ଼ରେ ଯିବ ନ ଯିବ, ତାର ନିଷ୍ପତ୍ତି ଅଧ୍ୟକ୍ଷ ନେବେ। ଅବଶ୍ୟ ଅଧ୍ୟକ୍ଷ ନାହାନ୍ତି। ମୌସୁମୀ ଅଧିବେଶନର ପ୍ରଥମ ଦିନ ଦେଶର ଉପରାଷ୍ଟ୍ରପତିଙ୍କୁ କୁହାହେଉଛି, ତମେ ଇସ୍ତଫା ଦିଅ। ଦେଶର ଇତିହାସରେ ପ୍ରଥମ ଥର ପାଇଁ ଆପଣ ଦେଖିଲେ ଯେ ଜଣେ ଉପରାଷ୍ଟ୍ରପତି ଇସ୍ତଫା ଦେଇକରି ଯାଉଛନ୍ତି, ତାଙ୍କୁ କେହି ଫୁଲ ତୋଡ଼ାଟିଏ ବି ଦେଉନାହାନ୍ତି। ଏମିତି ଅଶୋଭନୀୟ, ଏମିତି ମାନେ ଅତ୍ୟନ୍ତ ବିକଳ ଭାବରେ ଜଣେ ଉପରାଷ୍ଟ୍ରପତିଙ୍କୁ ଏଠୁ ବିଦା କରିଦିଆଗଲା, ଯିଏ ଚାଟୁକାରିତାର ସବୁ ସୀମା ଉଲ୍ଲଂଘନ କରିଥିଲେ ଗୋଟେ ସମୟରେ। ନରେନ୍ଦ୍ର ମୋଦିଙ୍କର ପାଖରେ ନିଜର ମେରୁଦଣ୍ଡକୁ ସଳଖି ଠିଆ ହେବା ପାଇଁ ଦିନେ ବି ସାହସ କରିନଥିବା ଜଗଦୀପ ଧନଖଡ଼ ଆଜି ସବୁଠୁ ବଡ଼ ଖଳନାୟକ ହେଇକରି ବୁଲୁଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କର ଗତି କୁଆଡ଼େ? ନରେନ୍ଦ୍ର ମୋଦି ନିଜର ସମର୍ଥକମାନଙ୍କୁ ମଧ୍ୟ ବର୍ତ୍ତମାନ ଗୋଟେ ପରେ ଗୋଟେ ବିଦା କରିବା ଆରମ୍ଭ କରୁଛନ୍ତି। ଧନଖଡ଼ ଗଲେ, ଅନିଲ ଅମ୍ବାନୀଙ୍କର ଘରେ ଇଡି ରେଡ୍ ହେଇଛି। ଏବଂ ଦେଖନ୍ତୁ, ଗୋଟେ ସମୟ ଆସିପାରେ, ନରେନ୍ଦ୍ର ମୋଦି ନିଜ ଚୌକି ବଞ୍ଚେଇବାକୁ ଯାଇକରି ଗୌତମ ଆଦାନୀଙ୍କୁ ମଧ୍ୟ ଜେଲକୁ ପଠାଇ ଦେଇପାରନ୍ତି। ସେ ସମୟ ଦୂର ନାହିଁ। ତେଣୁ ମୋଦିଙ୍କର ଗତି ହେଉଛି ଯେ ଯେନ ତେନ ପ୍ରକାରେଣ ଚୌକି ରହୁ, ଯାହା ହେଉଛି ହଉ, ନୀତି ଭାଙ୍ଗୁଛି ଯଦି ଭାଙ୍ଗୁ, ସମ୍ବିଧାନ ବଦଳୁଛି ଯଦି ବଦଳୁ, କିନ୍ତୁ କ୍ଷମତା ହାତରେ ରହୁ। ବିନା କ୍ଷମତାରେ ନରେନ୍ଦ୍ର ମୋଦି ନିଜକୁ କଳ୍ପନା କରିପାରିବେ ନାହିଁ। କ୍ଷମତା ବିନା ନରେନ୍ଦ୍ର ମୋଦିଙ୍କର ଅସ୍ତିତ୍ୱ ରହିବ ନାହିଁ। ତେଣୁ ନରେନ୍ଦ୍ର ମୋଦିଙ୍କର ଏକମାତ୍ର ଗତି ହେଉଛି ସେପ୍ଟେମ୍ବରରେ ନିଜେ ତିଆରି କରିଥିବା ନୀତିକୁ ଭାଙ୍ଗିକରି କେମିତି କ୍ଷମତାରେ ରହିବେ। ବର୍ତ୍ତମାନ ସେଇ ଉଦ୍ୟମ ଅବ୍ୟାହତ ରହିଛି। ନରେନ୍ଦ୍ର ମୋଦି ଏବଂ କ୍ଷମତା, ଏ ଦୁଇ ଜଣ ହେଉଛନ୍ତି କ୍ଷୀର ଆଉ ନୀର। ଏ ଦୁଇ ଜଣଙ୍କୁ ଆପଣ ଅଲଗା କରିପାରିବେ ନାହିଁ। ଯିଏ ଅଲଗା କରିବାକୁ ଚାହିଁବ, ସିଏ ଅଡ଼ୁଆରେ ପଡ଼ିବ, ଅସୁବିଧାରେ ପଡ଼ିବ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କୁଆଡ଼େ ଚାହୁଁଛି ଯେ ନରେନ୍ଦ୍ର ମୋଦି ଆସନ ଛାଡ଼ନ୍ତୁ, ବ୍ୟକ୍ତିତନ୍ତ୍ର ଭାରତୀୟ ଜନତା ପାର୍ଟିରେ ଖତମ ହଉ। ଆଜ୍ଞା, ଯଦି ଆରଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବହୁତ ଅଧିକ ଚାପ ପକାଏ, ତାହେଲେ ନରେନ୍ଦ୍ର ମୋଦି ଆରଏସ୍ଏସ୍କୁ ମଧ୍ୟ ଚାପି ଦେବାରେ ପଶ୍ଚାତପଦ ହେବେ ନାହିଁ।
କାରଣ ଆପଣ ଯାହାଙ୍କୁ ତିଆରି କରିଛନ୍ତି, ସିଏ ଏତେ ବଡ଼ ହେଇଯାଇଛନ୍ତି ଯେ ବର୍ତ୍ତମାନ ତାଙ୍କ ହାତରୁ କ୍ଷମତା ଛଡ଼େଇବାକୁ ଯିଏ ଚାହିଁବ, ସିଏ ହିଁ ଖଳନାୟକ ହେବ। ଯେମିତି ଜଗଦୀପ ଧନଖଡ଼ ହେଲେ, ଦେଖିବେ ଗୋଟେ ସମୟରେ ନୀତିନ ଗଡ଼କରୀ ଖଳନାୟକ ହେବେ, ରାଜନାଥ ସିଂ ଖଳନାୟକ ହେବେ ଏବଂ RSS ମଧ୍ୟ ଖଳନାୟକ ହେବ। କେବଳ ଜଣେ ନାୟକ ରହିବା ପାଇଁ, ଏକ ନାୟକତ୍ୱର ପ୍ରତିଷ୍ଠା ପାଇଁ ନରେନ୍ଦ୍ର ମୋଦି ନିଜ ଲୋକମାନଙ୍କୁ ଖଳନାୟକ କରିବାକୁ ପଶ୍ଚାତପଦ ହେବେ ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।